ମାଷ୍ଟର କ୍ରୀଡ଼ା ସଂଘ ସମ୍ବଲପୁର ଆଡ଼ୁ ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମ ଥି 35ନୁ 85 ବରଷର କ୍ରୀଡ଼ାବିତ ମାନକେ ନେଇକରି 24ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେଇଥିଲା। ଇ କାର୍ଯ୍ୟକ୍ରମ ଥି ସଂଘର ପୁରୁଣା ଆଉ ପ୍ରତିଷ୍ଠାତା ସଦସ୍ୟ ଶ୍ରୀ ସୁରେନ୍ଦ୍ର ମୋହନ ପୁରୋହିତଙ୍କୁ ମାନପତ୍ର ଦିଆଯାଇଥିଲା। ଆଏବା 22 ତାରିଖ ଦିନ ହେବାରକେ ଥିବାର ପଞ୍ଚାୟତ ନିର୍ବାଚନ ଲାଗି ବାମରା ଅଞ୍ଚଳର ଲାଇସେନ୍ସ ଥିବାର ମଦ ଦୋକାନମାନଙ୍କୁ ଅବକାରୀ ବିଭାଗ ଆଡ଼ୁ ସିଲ୍ କରାଯାଇଛି। ସମ୍ବଲପୁର କ୍ଷେତରାଜପୁର ଥାନା ଅଞ୍ଚଳନେ ଥିବାର ପାଞ୍ଚଟା ଦୋକାନ ଥି କେହି ଜଣେ ତାଲା ଭାଙ୍ଗି କରି ଚୋରି କରିଥିବାର କ୍ଷେତରାଜପୁର ଥାନା ଥି ଅଭିଯୋଗ ହେଇଛି। କ୍ଷେତରାଜପୁର ପୋଲିସ ଗୋଟେ ମାମଲା ରୁଜୁ କରି ତଦନ୍ତ କରିଥିବାର ସୂଚନା ମିଳିଛି। ଯୁଯୁମୁରା ଭବାନୀପାଲି ଗାଁନେ ଆଗର ଶତ୍ରୁତାକେ ନେଇକରି ଦୁଇଟା ଗୋଷ୍ଠୀ ଭିତରେ ଝଗଡ଼ା ହେଇଥିଲା। ଯୁଯୁମୁରା ଥାନା ଥି ଦୁଇଟା ଅଲଗା ଅଲଗା ଅଭିଯୋଗ ହେଲା ପରେ ପୋଲିସ ଦୁଇଟା ମାମଲା ରୁଜୁ କରି ଘଟଣାର ତଦନ୍ତ କରିଥିବାର ସୂଚନା ମିଳିଛି। ବିଜେଡି ନେତା ନିଶାନ୍ତ ଦୀକ୍ଷିତଙ୍କୁ ଅପହରଣ ମାମଲା ଥି ଜିଲ୍ଲା ବିଜେପି ଯୁବା ମୋର୍ଚ୍ଚାର ସଭାପତି ଅଶ୍ୱିନୀ ମାଝୀଙ୍କର ସାଙ୍ଗେ ଆଉ ସାତ ଜଣକେ ଜମନକିରା ପୋଲିସ ଗିରଫ କରିଥିବା ସମ୍ବଲପୁର ଏସପି ବାତୁଲା ଗଙ୍ଗାଧର ସୂଚନା ଦେଇଥିଲେ। ରେଙ୍ଗାଲି ବ୍ଲକ ନେ ଭୋଟ ମତଦାନ ସରିଯାଇଥିବାର ବେଲେ ଆର୍ଆର୍ କଲୋନୀ ବାସୀମାନଙ୍କର ଦାବି ସବୁ ବାର ବାର ଅଭିଯୋଗ କଲା ପରେ ବି ପୁରା ନାଇଁ କରାଯାଉଥିବାର ଲାଗି ଆର୍ଆର୍ କଲୋନୀ ବାସୀ ଭୋଟ ବର୍ଜନ କରିଥିବାର ସୂଚନା ରହିଛି। ଟାଉନ ଥାନାର ଫାୟାର ଷ୍ଟେସନ ପାଖେ ଗୋଟେ ସ୍କର୍ପିଓ ଡିଭାଇଡର ଥି ପିଟି ହେଇକରି ଦୁର୍ଘଟଣା ହେଇଥିଲା। ଦୁର୍ଘଟଣା ପରେ ଗାଡ଼ି ଚାଳକ ଫେରାର ହେଇଯାଇଥିଲା। ଟାଉନ ପୋଲିସ ସ୍କର୍ପିଓକେ ଜବତ କରି ମାମଲାର ଅଧିକା ତଦନ୍ତ ଜାରି ରଖିଛି। ଆଏବା 22 ତାରିଖ ହେବାରକେ ଥିବା ନିର୍ବାଚନକେ ନେଇକରି ସମ୍ବଲପୁର ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଏସପି ବି ଗଙ୍ଗାଧର ଆଉ ପିଡି ଡିଆରଡିଏ ଦିଲୀପ କୁମାର ବାଲା ବାମରା ପହଞ୍ଚି କରି ସବୁ ମତଦାନ ଜାଗାକେ ବୁଲି କରି ସ୍ଥିତି ଅନୁଧ୍ୟାନ କରିଥିବାର ଦେଖବାରକେ ମିଳିଥିଲା। ଗୋବିନ୍ଦପୁର ପଞ୍ଚାୟତର ମୁଣ୍ଡାଢିପାତି ପୂର୍ବତନ ସରପଞ୍ଚ ତଥା ଏଛେନ୍ ସରପଞ୍ଚ ପ୍ରାର୍ଥୀ ଥିବାର ମୀନାକ୍ଷୀ ମାଝୀ ନିଜର ପ୍ରଚାର କରବାର ଲାଗି ମୁଣ୍ଡାଢିପାକେ ଯାଇଥିବାର ବେଲେ ପଞ୍ଚାୟତର ଲୋକମାନେ ଭିଡ଼ ଜମେଇ କରି ମୀନାକ୍ଷୀ ମାଝୀ ସରପଞ୍ଚ ଥିଲା ବେଲେ କେନ୍ ସବୁ କାମ ନାଇଁ କରି ସେଟା ନେଇକରି ତାଙ୍କୁ ହଇରାଣ କରିଥିବାର ଦେଖବାରକେ ମିଳିଥିଲା।